ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ, ଜୁହାର। ମୁଇଁ କୁନି ସ୍ୱାଗତ କରୁଛେ ଆପଣମାନଙ୍କୁ ଆମ ଚ୍ୟାନେଲ୍ କୁନି ସମ୍ବଲପୁରୀ ଭ୍ଲଗ୍କେ। ତ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ବହୁତ ହି ବଢ଼ିଆ ଥିବେ ଆଉ ମୁଇଁ ବି ଭଲ ଅଛେ। ଆଉ ଆଜି ଦିନ ହେଉଛି ମଙ୍ଗଳବାର, ଏଟା କିନି ମଙ୍ଗଳବାର ଦିନ ଭିଡ଼ିଓ ଏ। ଏଟା ଦେଖୁନ୍, ମୁଇଁ ମୁନଗା ଶାଗ ଖଟି ଦଉଛେଁ। ସବୁକିନି ରାନ୍ଧି ରୁନ୍ଧା ସାରିଲିନ ଆଉ ମୁଇଁ ଟିକେ ଟିକେ ସୁଟିଂ କରିଦେଇଛେନ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଆଉ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲ୍ ଯେନ୍ମାନେ ବି ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ ଆଉ ତାର ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ ଯେ ମୁଁ ଯେନ୍ ବି ନୂଆ ଭିଡ଼ିଓ ଛାଡ଼ିଲେ ଆପଣମାନଙ୍କ ନିକେ ପହିଲା ନୋଟିଫିକେସନ୍ ପହଞ୍ଚିଯିବ, ଆପଣମାନେ ପହିଲା ମୋର ଭିଡ଼ିଓ ଦେଖିପାରିବେ। ତ ଚାଲୁନ୍ ଫେନ୍, ଆପଣମାନେ ଆଗକେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଏଟା ଦେଖୁନ୍, ମୁଇଁ କିନି ମସଲା ଥି କଦଲୀକେ ଭାଜି ଦଉଛେଁ। ପହିଲା କିନି କଦଲୀକେ ସିଝେଇ ଦେଇଥିନି ଆଉ ତାପରେ ତେଲ ସୋରିଷ ଦେଇକରିକିନି ମସଲାକେ ଦେଇ ଦେଇଛେଁ। ଆଉ ତାପରେ ମସଲା ଭାଜି ହେଇସାରିଲା ପରେ ନୁନ୍ ଆଉ ହଳଦୀ ଦେଇଦେନି। ତାପରେ କଦଲୀକେ ଦେଇଦେନି ଏଇଥି। ଆଉ ଏଟା ମସ୍ତ ଭାଜି ହେଇଗଲା। ଆଉ ଏଟା ଦେଖୁନ୍, ଦାଏଲ୍ ବି ରେଡ଼ି ହେଇଗଲାନ ଆମର। ମୁଗ୍ ଦାଏଲ୍ ପିଆଜ ଆଉ ସୋରିଷ ମିର୍ଚା ଦେଇକରି ସବୁ ପରଝି ଦେଇଛେଁ। ଆଉ ମୁଗ୍ ଦାଏଲ୍ ତ ହେନ୍ତି ବହୁତ ହି ବଢ଼ିଆ ଲାଗ୍ସି। ଆଉ ଏଇଟା ଦେଖୁନ୍, ମୁଁ ସନ୍ଧ୍ୟାରେ ନାସ୍ତା କରିଛେଁ। ଏଇଟା ଚାଉଳ ବରା, ସିଙ୍ଗଡ଼ା ଆଉ ଚନା ଝୋଲ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ କିନି ଇହାଦେ ଟାଇମ୍ ହେଇଗଲା ନା ସନ୍ଧ୍ୟାର 5। ଆଉ ମଟର ରନ୍ଧା ବଢ଼ା କିଛି ମୂଲ ନି କରବା ତାଲି। ଉପରେ ବସିଛେ, ବହୁତ ପୁରା ଗରମ ହଉଛି, ଗଦୁଛେ। ଭିଉ ଦେଖୁନ୍, ପୁରା ମସ୍ତ ଦିଶୁଛେ। ପବନ ମାଛି ଭଲ ଲାଗୁଛି। ଗଛ ମାନେ କିନି ଶୁଖେଇ ଦେଲା, ପାନି ବସିବାର କିନି ବୋଇଲେ ପାନି ଦେନି ଇହାଦେ। ଦେଖୁନ୍, ବାଲ୍ଟିନ୍ ଅଛି ଏଇଟା।
ଆଉ ସନ୍ଧ୍ୟାର ଭିଉ ଦେଖୁନ୍, ପୁରା ମସ୍ତ ଦିଶୁଛେ ଉପରେ। ଆଉ ଏଇଟା କିନି ମୁଇଁ ଉପରୁ ଆସିଲି ଆଉ କିନି ଦେଖୁନ୍, ଟିକେ ଘାଣ୍ଟି ଦେଇଛେଁ। ଆଉ ଏଇଟା ଥାଲି ଦିନ ଏନ୍ତା କଲେ ବଢ଼ିଆ ହେସି, ପୁରା ପିଠା ହେସି। ଆଉ ଏଇଟା ଯେତେ ଦେଖୁନ୍, ପିଠା କରବାର୍ ଲାଗି ଜତନି ଘାଟି ଦେଇଛେଁ। ଏଇଟା ଚିଟକି ଦେମି, ତାପରେ ପିଠା ବନାମି। ତାପରେ ଦେଖୁନ୍, ମୁଇଁ କିନି ସବୁ ପିଠା ବନେଇଦେଲିନ। ଏଇଟା କିନି ଦୁଇଟା ଥିଲା ଆଉ ଦୁଇଟା ଅଛି ତାଲି। ଏଟା ପୁରା ମସ୍ତ କିନି ଦେଖ, ଲାଲ ଲାଲ ହେଇଯାଇଛି, ଛାନି ହଉଛି ପିଠା। ଏଇଟା କିନି ଘି ତିନି ଛାନୁଛେ ମୁଇଁ। ଆଉ ଦୁଇଟା ଏଇଟା ଅଛି। ଆଉ ଏଇଟା ଗ୍ୟାସ୍ ତିନି ସବୁ ସେ ଏଇଟା ମାନେ ଘାଣ୍ଟି ଥିନି କିନି, ହେଥିର୍ ଲାଗି ପଡ଼ିଛି ଏଇଟା। ଆଉ ଗୁଟେ ହାତ ମୋବାଇଲ୍ ଅଛି ଆଉ ଗୁଟେ ହାତ ଗଛ ବାଲା ଭଲ୍ ନି ଆର୍ ଟିକେ ଉଲ୍ଟେଇ ନି ହେବାର୍। ତ ଦେଖୁନ୍, ପିଠା ବି ହେଇଗଲା। ତାପରେ ଦୁଇଟା ଅଛି, ସେଟାକେ ବି ମୁଇଁ ଛାନିଦେମି। ତାପରେ ରେଡ଼ି ହେଇଯିବା ଆମର ପିଠା ଇହାଦେ। ତାପରେ ପୂଜା ପାଠ କରିବେ। ଆଉ କିନ୍ତୁ ମୁଇଁ ପଛେ ରନ୍ଧାବଢ଼ା କରିଛେ, ଆଗେ କିନିଟା ମାନେ ସବୁ ବନେଇଦେନି, ତାପରେ ରନ୍ଧାବଢ଼ା କଲି। ଦେଖୁନ୍, ପିଠା ଆମର ରେଡ଼ି ହେଇଗଲା। ଏଇଟା କିନି ଦେଖୁନ୍, ମୁଇଁ କିନି ରାନ୍ଧି ରୁନ୍ଧା ସାରିଲି, ଟିକେ ଟିକେ ସୁଟିଂ କରିଛେଁ। ଏଇଟା କିନି ଝୁନଗା ଦାଏଲ୍ କିନି ରାନ୍ଧବାର୍ ଲାଗି କିନି ତେଲ୍ ହେଟା ବସେଇ ଦେଇଛେଁ କରେଇଥିନ୍। ଆଉ ଏଇଟା ଦେଖୁନ୍, ଜହ୍ନି ଆଉ କିନି ହେଗୁଆ ଆର୍ ପାତଲଘଣ୍ଟା ସତଲି ଦେଇଛେଁ। ତ ବହୁତ ହି ବଢ଼ିଆ ଲାଗ୍ସି ଏନ୍ତା ସତଲିଲେ ଜହ୍ନିକେ। ପୁରା ମସ୍ତ ହେଇଛେ ଦେଖୁନ୍, ପୁରା ଖାଇବା ଲାଗି ପୁରା ବହୁତ ହି ଟେଷ୍ଟି ଲାଗ୍ସି। ତାପରେ ଏଇଟା ଦେଖୁନ୍, ପ୍ଲେଟ୍ କିନି ମିଲମିକର୍ ବତୁରେଇ ରଖିଥିନି। ଆଉ ଏଇଟା ତେଲ୍ ଗରମ ହେଇସାରିଲା ପରେ ଭାଜି ଦଉଛେଁ। ନି ଭାଜିଲେ କିନି ଟିକେ ଭଲ୍ ନି ଲାଗେ, କଞ୍ଚା କଞ୍ଚା ସେଣ୍ଟ ଆଏସି। ଭାଜି ଦେଲେ ଟିକେ ବଢ଼ିଆ ଲାଗ୍ସି। ତ ଏଇଟା ଲାଲ୍ କରି ମୁଇଁ ଭାଜି ଦେମି ଇହାଦେ। ଆଉ ଏଇଟା ଲଟକି ଯାଉଛେ, ଏନ୍ତା ହେସି ନ ମିଲମିକର୍ ଭାଜିଲା ବେଲେ। ଆଉ ଏଇଟା ତ ତରକାରୀ ବି ଭଲ୍ ଲାଗ୍ସି ଆଉ ଭାଜିଲା ବି ବହୁତ ହି ବଢ଼ିଆ ଲାଗ୍ସି ମସଲା ସାଙ୍ଗେ ଭାଜିଲେ। ଦେଖୁନ୍, ଏଇଟା କିନି ଟିକେ ଟିକେ ହେଇ ଆସ୍ଲା ଲାଲ୍ ଲାଲ୍। ବାକି କ୍ୟାମେରା ଥି କିଛି ବି ଜନା ପଡ଼େନି ଯେନ୍ତା ଦିଶୁଥିଲେ ବି। ତ ଦେଖୁନ୍, ଏଇଟା ମୁଇଁ ରାନ୍ଧିଦେଲି ଇହାଦେ ତେଲ୍ ସୋରିଷ ଦେଇକରି, ମସଲା ଦେଇକରି ପୁରା ମସ୍ତ ଭାଜି ହେଇଛେ, ବହୁତ ପୁରା ଟେଷ୍ଟି ବଢ଼ିଆ ଲାଗୁଥିଲା। ଏଇଟା ଦେଖୁନ୍, କୁକୁଡ଼ି ଭଜା ବି ପୁରା ରେଡ଼ି ହେଇଯାଇଛେ। ଏଇଟା କିନି କଞ୍ଚା କଞ୍ଚା ଅଛି, ତାହେଲେ ଭାଜି ନି ହେବା ତାଲି। ଏଥିନ୍ ତେଲ୍, ସୋରିଷ, ମିର୍ଚା ଦେଇକରି ଏଟାକେ ଭାଜି ଦଉଛେଁ। ଆଉ କିନି ମୋର୍ ଭିଡ଼ିଓକେ ବି ମୁଇଁ ଏଣ୍ଡ କରିଛେନ। ବେଶୀ ଲମ୍ବା ଭିଡ଼ିଓ ନି ହେଇ, ଛୋଟ ଭିଡ଼ିଓ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା ହେଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲ୍ରେ ଯେନ୍ମାନେ ବି ଅଛନ୍, ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ ଆଉ ତାର ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ ଯେ ମୁଇଁ ଯେନ୍ ବି ନୂଆ ଭିଡ଼ିଓ ଛାଡ଼ିଲେ ଆପଣମାନଙ୍କ ନିକେ ପହିଲା ନୋଟିଫିକେସନ୍ଟା ପହଞ୍ଚିଯିବ, ଆପଣମାନେ ପହିଲା ମୋର୍ ଭିଡ଼ିଓକେ ଦେଖିପାରବେ। ଆଉ କମେଣ୍ଟ କରବାଟା ବିଲକୁଲ ବି ନି ଭୁଲବେ। ତ ଏଇନା ମୁଇଁ ରହୁଛେ, ଫେର୍ ଗୋଟେ ଆପଣଙ୍କ ଲାଗି ନେଇକରି ଆସ୍ମି ନୂଆ ଭିଡ଼ିଓଟେ। ସେତେବେଳେ ରହୁଛେ, bye bye, thank you all. ଜୟ ମା ସମଲେଇ, ଜୟ କୋଶଲ।